କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ଅଞ୍ଚଳରେ 1 କୋଟି ଟଙ୍କାର ଗଞ୍ଜେଇ ଜବତ। ଏହି ଘଟଣାରେ ମାଫିଆ ସହ 5 ଜଣଙ୍କୁ ଗିରଫ କରିଛି ସେମିଳିଗୁଡ଼ା ପୋଲିସ। କୁନ୍ଦୁଲିରୁ ଦାମନଯୋଡ଼ି ଅଭିମୁଖେ ଏକ ବୋଲେରୋରେ ଗଞ୍ଜେଇ ଭର୍ତ୍ତି କରି ନେଉଥିବା ସମୟରେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଏହି ଗଞ୍ଜେଇକୁ ଟ୍ରକ୍ ଯୋଗେ ବାହାର ରାଜ୍ୟକୁ ଚାଲାଣ ପାଇଁ ଯୋଜନା କରାଯାଉଥିଲା। କରିଗୁଡ଼ା ଛକ ନିକଟରେ ସେମିଳିଗୁଡ଼ା ପୋଲିସ ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା ଏବଂ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। କାହାଠାରୁ ସେମାନେ ଗଞ୍ଜେଇ ଆଣିଥିଲେ, ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଗଜପତି ଜିଲ୍ଲା ଅଡ଼ବା ଏବଂ ମୋହନା ପୋଲିସର ଚଢ଼ାଉ। ପୃଥକ ପୃଥକ ସ୍ଥାନରୁ ବିପୁଳ ଗଞ୍ଜେଇ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। କମଳାପୁରଠାରେ ମୋହନା ପୋଲିସ ବ୍ଲକିଂ କଲାବେଳେ ଏକ କଣ୍ଟେନରରୁ 607 କେଜି 480 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏଥିରେ ଉତ୍ତରପ୍ରଦେଶର 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗୁଡ୍ରିପଦର ବମ୍ବେ ଛକଠାରେ ଏସ୍ଟିଏଫ୍ ଭୁବନେଶ୍ୱର ଏବଂ ଅଡ଼ବା ପୋଲିସ ମିଳିତ ଭାବରେ ଚଢ଼ାଉ କରି 331 କେଜି ଗଞ୍ଜେଇ ଜବତ କରିଛନ୍ତି। 14ଟି ବସ୍ତାରେ ଗଞ୍ଜେଇ ବ୍ରହ୍ମପୁର ଚାଲାଣ ହେଉଥିଲା। ଏଥିରେ ତଲାର ସିଂ ଗାଁର 2 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୋହନା ରିପୋର୍ଟର ସୁମନ ପଟ୍ଟନାୟକ ଫୋନ ଲାଇନରେ ଅଛନ୍ତି। ସୁମନ, ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି, କଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ହଁ, ନିହାତି ଭାବେ ସୁନିତା, ଦେଖନ୍ତୁ, ମୋହନା ଅଞ୍ଚଳରେ ଏହା ନୂତନ ନୁହଁ। ପୂର୍ବରୁ ମଧ୍ୟ ବହୁବାର ଏଭଳି ଗଞ୍ଜେଇ ଜବତ ହୋଇଛି ମୋହନା, ଆରୋଗ୍ୟଗିରି ଏବଂ ଅଡବା ଥାନା ପୋଲିସ ପକ୍ଷରୁ। ତେବେ ଏଠାରେ କହିବା ପାଇଁ ଚାହୁଁଛୁ, ଗତକାଲି ଯୋଉ କଣ୍ଟେନରରୁ ଗଞ୍ଜେଇ ଜବତ ହେଇଥିଲା, ପାଖାପାଖି 600 କିଲୋ, 6 କୁଇଣ୍ଟାଲ ଗଞ୍ଜେଇ ଜବତ ହେଇଥିଲା। ତେବେ ଗୋଟେ କଥା ହଉଛି ସୁନିତା, ଏଠାରେ ମୋହନା ପୋଲିସ, ଉଦୟଗିରି ପୋଲିସ ଏବଂ ଅଡବା ପୋଲିସ ମଧ୍ୟରେ ଏକ ପ୍ରତିଯୋଗିତା ଚାଲିଲା ଭଳି ମନେ ହଉଛି, ଯେଭଳି ଦିନେ ଛାଡି ଦିନେ ଗଞ୍ଜେଇ ଏଠାରେ ଜବତ କରାଯାଉଛି ପୋଲିସ ପକ୍ଷରୁ। ତେବେ ଗଞ୍ଜେଇ ଏଠାରେ କହିବା ପାଇଁ ଆମେ ଚାହିଁବୁ ଯେ ସାଟେଲାଇଟ ଭିଜନରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଜଙ୍ଗଲ ଜଙ୍ଗଲ, ପାହାଡ ପାହାଡ ବୁଲି ପୋଲିସ ଅବକାରୀ ବିଭାଗ ଗଞ୍ଜେଇ ଗଛ ନଷ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଗଞ୍ଜେଇ ପୁଣି ଚଲାଣ ହଉଛି ଅଞ୍ଚଳରୁ, ସେ ଗଞ୍ଜେଇ ଆସିଲା କୁଆଡୁ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଅନ୍ୟପଟେ ଯଦି କହିବା, ପୋଲିସ କାହିଁକି ସକ୍ରିୟ ହେଲା ଗଞ୍ଜେଇ ଧରିବା ପାଇଁ, ତ 2 ମାସ ପୂର୍ବେ ଏକ ଅଡିଓ ରେକର୍ଡିଂ ଭାଇରାଲ ହୋଇଥିଲା ମୋହନା ଅଞ୍ଚଳରେ, ଯୋଉଥିରେ ଜଣେ ଯୁବକ ନିଜକୁ ଅଂଶୁ ବୋଲି ପରିଚୟ ଦେଇଥିଲା ଏବଂ ସେ ଥାନା ବାବୁଙ୍କ ନାଁ ନେଇ ଅନ୍ୟ ଜଣେ ଗଞ୍ଜେଇ ମାଫିଆଙ୍କୁ ଧମକଉଥିଲା ଯେ ତାର ଫାଇଲରୁ ନାଁ କାଟିବା ପାଇଁ କିଛି ଟଙ୍କା ସେ ମଧ୍ୟ ଦାବି କରୁଥିଲା ଥାନା ବାବାଙ୍କୁ ନାଁ ନେଇ। ସେ ନେଇ ଗଣମାଧ୍ୟମରେ ପ୍ରକାଶ ହେଲା ପରେ ବିଭିନ୍ନ ଗଣମାଧ୍ୟମରେ ପୋଲିସ ତତ୍ପରତା ହୋଇ ଉଠିଲା ଏବଂ ପୂର୍ବତନ ଯୋଉ ଏସପି ଥିଲେ ଗଜପତିରେ, ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆର୍ ଶତପଥୀ, ସୀତାରାମ ଶତପଥୀ ଯିଏ ଅଛନ୍ତି ଆଡିସନାଲ ଏସପି, ସେ ତଦନ୍ତ ଭାର ନେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ଅନ୍ୟପଟେ ପୋଲିସ କେବଳ ଗଞ୍ଜେଇ ଜବତ କରିବାର ହିଁ ଜାଣିଛି, ତା ଛଡା ଅନ୍ୟ କୌଣସି ଜିନିଷ ଏଠାରେ ଦେଖାଯାଉନି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ମୋହନା ରିପୋର୍ଟର ସୁମନ ପଟ୍ଟନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଗଜପତି ଜିଲ୍ଲା ଅଡ଼ବା ଏବଂ ମୋହନାରେ ପୋଲିସ ଚଢ଼ାଉ କରି ପୃଥକ ପୃଥକ ସ୍ଥାନରୁ ଗଞ୍ଜେଇ ଜବତ କରିଛି ବିପୁଳ ପରିମାଣର ଏବଂ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। 4 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେପଟେ କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳରେ ମଧ୍ୟ 1 କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ 5 ଜଣଙ୍କୁ ସେମିଳିଗୁଡ଼ା ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, 5 ଜଣଙ୍କୁ ଗିରଫ କରାଯାଇଛି ଏବଂ 1 କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ତ କିଭଳି ଭାବରେ ଗଞ୍ଜେଇ ମାଫିଆ ମାନେ ସକ୍ରିୟ ରହିଛନ୍ତି, ଗଞ୍ଜେଇ ଚୋରା ଚାଲାଣ ହେଉଛି, ନିହାତି ଭାବରେ ତା ପ୍ରମାଣ କରୁଛି ଘଟଣା।
ହଁ, ଦେଖନ୍ତୁ ସୁନିତା, ଯେହେତୁ କୋରାପୁଟ ଜିଲ୍ଲା ଗତ କିଛି 2 ବର୍ଷ ଧରି ଗଞ୍ଜେଇ ଚାଲାଣର ଭୂସ୍ୱର୍ଗ ପାଲଟୁଛି ଏବଂ ଆକୁ କିଭଳି ଭାବେ ରୋକାଯାଇ ପାରିବ ତାକୁ ନେଇ ମଧ୍ୟ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଏବଂ ଗତ 2 ବର୍ଷ ଧରି ମିଶନ ଗ୍ରୀନ କ୍ଲିନ୍ ନାମରେ ପୋଲିସ ଗୋଟେ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଥାନା ଅଞ୍ଚଳ ଟିମ୍ ଗଠନ କରାଯାଇଛି ଏବଂ ନିଜର ଗୋଇନ୍ଦା ବ୍ୟବସ୍ଥାକୁ ମଧ୍ୟ ସକ୍ରିୟ କରିଛନ୍ତି। ଏବଂ ବିଶେଷ କରି ଗତ 6 ମାସ ମଧ୍ୟରେ ଯେତେବେଳେ ନୂତନ ପୋଲିସ ଏସପି ଯୋଗ ଦେଲେ ମୁକେଶ କୁମାର ଭାମୁ, ସେ ନିରବିଚ୍ଛିନ୍ନ ଭାବେ ଦୃଢତାର ସହିତ ଯୋଉ ଅପରେସନ ଆରମ୍ଭ କରିଛନ୍ତି ତାର ସୁଫଳ ମଧ୍ୟ ମିଳିଛି, ଯୋଉଟାକି ରେକର୍ଡ ପରିମାଣର ଗଞ୍ଜେଇ ଜବତ ହେଇଛି, ଗାଡି ଜବତ ହେଇଛି, ଲୋକ ଗିରଫ ହେଇଛନ୍ତି ଏବଂ ବିପୁଳ ଟଙ୍କା ମଧ୍ୟ ଜବତ କରିଛି। ଏ ସମ୍ପର୍କରେ ରାଜ୍ୟ ପୁଲିସ ବିଭାଗ ମଧ୍ୟ କୋରାପୁଟ ଜିଲ୍ଲା ପୁଲିସ ପ୍ରଶାସନକୁ ମଧ୍ୟ ପ୍ରଶଂସା ପତ୍ର ଦେଇଛି। ତେଣୁକରି ନିରବିଚ୍ଛିନ୍ନ ଉଦ୍ୟମ କରିବା ଫଳରେ ଗତକାଲି ମଧ୍ୟ ଯାହା ଗତକାଲି ରାତିରେ ଯାହା କୁନ୍ଦୁଲି ହାଟପଦାରୁ ଦାମନଯୋଡ଼ି ଅଭିମୁଖେ ଯାଉଥିଲା ଗୋଟେ ମ୍ୟାକ୍ସ ପିକଅପ୍ ଗାଡିରେ 1 ଟନରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଲାଣ କରାଯାଉଥିଲା, ଯୋଉଟା କି ବାହାର ରାଜ୍ୟକୁ ଯୋଉ ଆମର ନ୍ୟାସନାଲ ପରମିଟ ଯୋଉ ଟ୍ରକ୍ ଯାକ ଆସୁଛି, ବିଭିନ୍ନ ମାଲ ଧରିକି ଆସୁଛନ୍ତି, ଅନଲୋଡ କଲା ପରେ ସେମାନେ ପୁଣି ଫେରୁଛନ୍ତି, ସେଇ ଗାଡି ଯାକୁ ଯୋଗସୂତ୍ର ରକ୍ଷା କରିକି ତାହିଁରେ ପରିବହନ କରିବା ପାଇଁ ଉଦ୍ୟମ କରୁଥିଲେ, ଚାଲାଣ କରିବା ପାଇଁ ଉଦ୍ୟମ କରୁଥିଲେ, ଯାହାକି ଅଧା ବାଟରେ କୁନ୍ଦୁଲିରୁ ଦାମନଯୋଡ଼ି ଆସୁଥିବା ବେଳେ କାକିରିଗୁଡ଼ା କକରିଗୁଡ଼ା ଛକ ନିକଟରେ ପୁଲିସ
ନିହାତି ଭାବରେ ଯେମିତି ଆପଣ କୀର୍ତ୍ତିଚନ୍ଦ୍ର କହୁଛନ୍ତି, ବାହାର ରାଜ୍ୟକୁ ଚାଲାଣ ପାଇଁ ଯୋଜନା କରାଯାଉଥିଲା ଏବଂ ପୋଲିସ ଏହାକୁ ଜବତ କରିଛି। 5 ଜଣଙ୍କୁ ଗିରଫ କରାଯାଇଛି। ପୁରା ଅନ୍ତଃ ରାଜ୍ୟ ରାକେଟ ମଧ୍ୟ କାମ କରୁଛି। କାହାଠୁ ସେମାନେ ଗଞ୍ଜେଇ ଆଣିଥିଲେ ଏବଂ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୀର୍ତ୍ତିଚନ୍ଦ୍ର ସାହୁ ଆମକୁ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।